Hello friends, good morning, Jay Jagannath. ମୁଁ Keshab Panda and welcome back to my YouTube channel with a new video. ତ କାଲି ଆକ୍ଚୁଆଲି ମୁଁ ଭିଡ଼ିଓଟା ଆଣିପାରିଲିନି, ଯେହେତୁ ଟିକେ କାମରେ ରହିଯାଇଥିଲି। ତ ସେଇଥିପାଇଁ ଆଜି ଯେମିତି ଗୁରୁବାର, ତ କାଲି ରାତିରେ ସବୁ ସଫାସଫି ସାରି ଦେଇଥିଲି। ଆଉ ଏବେ ହେଇଗଲାଣି ଆରାଉଣ୍ଡ 8ଟା, ଆଜି ଟିକେ ଲେଟ୍ରେ ଅଛି। ତ ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିକି ଉପରେ ପହଞ୍ଚି ଯାଇଛି। ଗରମ ପାଣି ଟିକେ ଆଣିଛି, ଯେହେତୁ ମିକ୍ସ କରିକି ଦେବି ଥଣ୍ଡା ସହିତ, ଯେମିତି ଉଷୁମ ପାଣି ଗୋଟେ ମିଳିବ। ଆଉ ଆପଣ ଦେଖିପାରୁଥିବେ, ସଫ୍ଟ ଫୁଡ଼୍ ସହିତ ଡ୍ରାଏ ଫୁଡ଼୍ ବି ଆସିଛି। ତ ଚାଲନ୍ତୁ ଆଗେ ଯିବା, ସେମାନଙ୍କୁ ଖାଇବାକୁ ଦେଇଦେବା। ତ ଆପଣମାନେ ଦେଖୁଛନ୍ତି, ପୁରା ତଳଟା କାଲି ପୁରା କ୍ଲିନ୍ କରାହେଇଥିଲା, ସବୁ ଯାକ ଟ୍ରେଟା ବି କ୍ଲିନ୍ କରିଦେଇଥିଲି। ଆଉ ଆମେ ଦେଖିଦେବା କେମିତି କ'ଣ ଅଛନ୍ତି ଏମାନେ ସବୁ। ଏଇଟା କାଲି ରାତିରେ ଗାଧେଇ ପଡ଼ିଥିଲା। କ'ଣ ତୋ ଦେହ ଠିକ୍ ଅଛି? ଓଇ କୋକୋ, କୋକୋ, କ'ଣ କହୁଛୁ? ତ ଫାର୍ଷ୍ଟ ଏମାନଙ୍କର ଏ ଅଖା ବଖା ଦିଆହେଇଛି, ସବୁ ଯାକ ଅଖା ମୁଁ ବାହାର କରିଦିଏ। ଆଉ ଅଖା ବାହାର କରିକି ଅଲରେଡ଼ି ଖାଇବା ତ ଆପଣ ଦେଖିଛନ୍ତି, ମୁଁ ନେଇକି ଆସିଛି, ଖାଇବାକୁ ଦେଇଦେବା ଏଇନା ସାଙ୍ଗେ ସାଙ୍ଗେ। ତ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଉପରୁ ଅଖା ବାହାର କରାହେଇଗଲା। ତ କାଲି ଆକ୍ଚୁଆଲି ଜଣେ ଆସିଥିଲେ, ତ ତାଙ୍କୁ ଗୋଟେ ମେଲ୍ଟା ଦରକାର ଥିଲା, ଚିହ୍ନା ଜଣା ଲୋକ। ତ ମୋତେ କହିଲେ, ଭାଇ ମୋତେ ମେଲ୍ଟା ଦରକାର କହିକି ନେଇଗଲେ। ତ ସେ ଗୋଟେ ନେଇଛନ୍ତି, ଆଜି ଯାଇକି ଆଉ ଗୋଟେ ଜାଗାରୁ ଆଉ ଗୋଟେ ଆଣିବା ଭାରି। ତ ଏମାନେ ବି ପୁରା ସୁସ୍ଥ ଅଛନ୍ତି ସମସ୍ତେ। ୟାର ଦେହଟା ଖରାପ ହେଇଥିଲା, ଏଇନା ପୁରା ପରଫେକ୍ଟ ଅଛି। ଆଉ ଆପଣଙ୍କୁ ଏଇନା ଦେଖନ୍ତୁ, ମୁଁ ଖାଇବା ନେଇକି ଆସିଛି, ତ ଏମାନଙ୍କୁ ଖାଇବାକୁ ଦେଇଦେବା। ଅଲରେଡ଼ି ମୁଁ ରେଡ଼ି କରିକି ଆସିଛି। ତ ସବୁ ଚଢ଼େଇମାନଙ୍କୁ ଖାଇବାକୁ ଦିଆ ହେଇଗଲା। ତ ସେମାନେ ଖାଇବାରେ ସମସ୍ତେ ବିଜି। ଏମାନଙ୍କୁ ପାଣି କାଲି ରାତିରେ ମୁଁ ପାଣି ଏମାନଙ୍କର ବାହାର କରିଦେଇଥିଲି, କାରଣ ମାନେ କ'ଣ ଫ୍ରିକ୍ୱେଣ୍ଟଲି ପାଣିଟା ଫୋପାଡ଼ି ଦେଉଛନ୍ତି। ତ ରାତିରେ କ୍ଲୋଜ୍ ପୂର୍ବରୁ ଏମାନଙ୍କୁ ବାହାର କରିଦେଇଥିଲି। ତ ଏବେ ପାଣି ଦେଲି, ପାଣି ପିଇବାରେ ବ୍ୟସ୍ତ। ଆମ କୋକୋ ସିଏ ଟିକେ ମିକ୍ସ କରିକି ଖାଇବା ପସନ୍ଦ କରେ। ଆଉ ଦେଖୁଛନ୍ତି, ଏଇଠି ପକେଇଛି ବୁଟ, ତା ସହିତ ଡ୍ରାଏ ଫ୍ରୁଟ୍ ମିଶେଇକି ଖାଇବ। ଆମର ଏ ବଡ଼ ଲୋକ ତ ସେଇଥିପାଇଁ। ଆଉ ସମସ୍ତଙ୍କୁ ତ ଖାଇବା ଦିଆହେଲା। ତ ଏବେ ଆମେ ଯିବା, ୟା ପାଇଁ ଗୋଟେ ଧରିକି ଆସିବା ମେଲ୍ଟେ। ମୁଁ ଜଣେ ଭାଇଙ୍କୁ କହିଛି, ସେ ମେଲ୍ ମୋତେ ଗୋଟେ ଦେବେ କହିଛନ୍ତି। ତ ୟା ପାଇଁ ଗୋଟେ ମେଲ୍ଟେ ନେଇକି ଆସିବା ଫେରି ଯାଇକି। ତ ଆକ୍ଚୁଆଲି ଇଚ୍ଛା ନଥିଲା ଦେବା ପାଇଁ, କିନ୍ତୁ ଯେହେତୁ ମାଗିଲେ ଆଉ ମୁଁ ସେଥିପାଇଁ ଦେଇଦେଲି। ଆଉ ୟାର ଦେହ ଖରାପ ଥିଲା, ଆପଣ ଦେଖୁଛନ୍ତି, ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ଯିବା ତଳକୁ। ତଳକୁ ଗଲା ପରେ ଆଜି ପ୍ଲାନ୍ ହେଉଛି, ଆଜି ଏନିଆ ହଉ ଆମର ଆସୁଛି ବ୍ରିଡିଂ ବକ୍ସ, ଆଉ ତା ସହିତ ୟା ପାଇଁ ଗୋଟେ ଆମର ଗୋଟେ ମେଲ୍ଟେ ଆସିବ। ତ ସେଇଥିପାଇଁ ଗୋଟେ ମାନେ ୟାର କାମ ବି ହେଇଯିବ। ଏଇ ଦୁଇଟା ପାଇଁ ଆଜି ବ୍ରିଡିଂ ବକ୍ସ ବି ଲାଗିଯିବ ତାଙ୍କୁ। ମାନେ ମୋତେ ଜଣେ ଭାଇ, ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ, ତାଙ୍କୁ ଟିକେ ଉଷୁମ ରଖିବା ପାଇଁ ବ୍ରିଡିଂ ବକ୍ସରେ ସେମାନେ ଏମିତି ପଶିବେନି। ତ ଉଷୁମ ପାଇଁ ଆପଣ ଦେଖିଛନ୍ତି, ମୁଁ ତାଙ୍କୁ ଅଖା ଘୋଡ଼େଇକି ରଖୁଛି। ତ ମୋତେ ଲାଗୁଛି କି ଆରାମସେ ତାଙ୍କୁ ରଖିହେବ, କିଛି ପ୍ରୋବ୍ଲେମ୍ ହେବନି। ତ ଯିବା ତଳକୁ। ତଳକୁ ଗଲା ପରେ ୟାକୁ ଇଏ ସାଥିରେ ଯିବ, ତାକୁ ଯେଉଁଟା ପସନ୍ଦ ତାକୁ ନେଇକି ଆସିବା। ଦେଖିବା କ'ଣ, ମାନେ ଏଯାଏଁ କିଛି ପ୍ଲାନ୍ କରିନି, ବଟ୍ ପ୍ଲାନ୍ ହେଉଛି ଏଇଆ, ଆଜି ହିଁ ସବୁ ଯାକ ଏକ୍ଜିକ୍ୟୁଟ୍ କରିକି ରହିବି, କାରଣ ମୋ ପାଖରେ ଟିକେ ସମୟ ଅଭାବ ହେଉଛି। ଆଉ ଯେମିତି ଏବେ ବର୍ଷା, ଆପଣ ଶୁଣିଥିବେ ଲଘୁଚାପ ଆସିଲାଣି, ତ ଜଣା ନାହିଁ, ମୁଁ ଦେଖିନି ଆକ୍ଚୁଆଲି ଭୁବନେଶ୍ୱରକୁ ସେଇଟା ଅଛି କି ନାହିଁ। ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଥିବ ତ ପୁଣି ମୁଁ ଚାହୁଁନି ମୋ ବର୍ଡ଼ମାନଙ୍କର ଦେହ ଖରାପ ହଉ। ତ ଟାଇମ୍ ଥାଉ ଥାଉ ଆମେ ଯଦି ସବୁ ବନ୍ଦୋବସ୍ତ କରିଦେବା, ସେଇଟା ଆମ ପାଇଁ ହିଁ ଭଲ। ତ ଆମ ବ୍ଲୁଇକୁ ଏଇନେ ଆମେ ଖାଇବାକୁ ଦେଇଦେବା। ତ ତା ପାଇଁ ହ୍ୟାଣ୍ଡ ଫିଡ୍ ବନା ହେଇଛି। ବ୍ଲୁଇ, ବ୍ଲୁଇ ନେ। ତ ତାକୁ ଖାଇବାକୁ ଦିଆ ହେଇଗଲା। କ'ଣ ଶାନ୍ତି ତ? ନାଇଁ, ତୁ ତ ଖାଲି କହିବୁ ମୁଁ ଚିଲେଇବି। ଆଉ ହଉ ଚିଲା, କିଛି ଅସୁବିଧା ନାହିଁ। ତାକୁ ଖାଇବାକୁ ଦିଆ ହେଇଗଲା। ତ ସିଏ ଏଇନେ କେତେଟା, 9ଟା ହେଲା, 9ଟା ବେଳକୁ ଆଜି ଖାଇଛି। ତ ପୁଣି 3ଟା ବେଳକୁ ତାକୁ ଖାଇବାକୁ ଦେବି। 3ଟା ବେଳକୁ କ'ଣ ଦିଆହେବ? ତାକୁ ଅମୃତଭଣ୍ଡା ଦିଆହେବ। କାଲି ବି ଅମୃତଭଣ୍ଡା ଦିଆହେଇଥିଲା, ତ ସେ ଖାଇ ଦେଇଛି। ପ୍ଲେଟ୍ରେ ଦେଖିଲି, ତା ପ୍ଲେଟ୍ରେ ଅମୃତଭଣ୍ଡା ଆଉ କିଛି ନାହିଁ, ସବୁ ଶେଷ। ତ ତାକୁ 3ଟା ବେଳକୁ ଅମୃତଭଣ୍ଡା ଦିଆହେବ, ତାର ହେଇଗଲା ଖାଇବା। ତ ଏଡ଼ିକି ଖଣ୍ଡେ ଅମୃତଭଣ୍ଡା କାଟିଲେ ବି ସିଏ ଗୋଟେ ଦିନ, ମାନେ ତାର ରାତି ଯାଏଁକେ ସିଏ ତାର ଖାଇକି ତାର ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏ ବ୍ଲୁଇ।
ତ ଫାଇନାଲି ମୁଁ ଯାଇକି ବ୍ରିଡିଂ ବକ୍ସ ଆଣିଛି ଭାରି। ଗୋଟେ ମିଳିଲା ଏବେ ଆଭେଲେବୁଲ୍, ତ ତାକୁ ଆଣିଛି ଭାରି। ଆଉ ତା ସହିତ କକଟେଲର ଯେଉଁ ଆପଣଙ୍କୁ କହିଥିଲି ଗୋଟେ ଛୁଆ ଆଣିବାର ଅଛି ବୋଲି, ତ ସେଟାକୁ ବି ଅଣା ହେଇଯାଇଛି। ଛୁଆ କ'ଣ ସେଇ 6 ମାସ ଖଣ୍ଡର ହେଇଥିବ ଆଉ କ'ଣ। ତାକୁ ଆଣିଛି ଭାରି ପେୟାରିଂ କରିକି। ଆଉ ଏଇନା ଖାଲି ଯିବା, ବକ୍ସଟାକୁ ଟିକେ କଣ୍ଟା ଫଣ୍ଟା ବାଡ଼େଇକି କଣ୍ଟାଟା ଲଗେଇଦେବା। ଗୋଟେ ବକ୍ସ ମିଳିଲା, ଯାଉଛି ଆଉ ଗୋଟେ ବକ୍ସଟା ନେଇକି ଆସିବି। ଖାଲି ଦୁଇଟାକ ନେଇକି କାର୍ପେଣ୍ଟର ଭାଇଙ୍କ ପାଖକୁ ଗଲେ ସେ କରିଦେବେ। ଆଉ ତ ଆପଣମାନେ ଯେମିତି ଦେଖୁଛନ୍ତି, ଆମର ଦୁଇଟା ବ୍ରିଡିଂ ବକ୍ସ ଅର୍ ଘର ଆପଣ କହିପାରିବେ ଆସିଯାଇଛି। ମୋ ମା ନେଇକି ଚାଲିଲା ଉପରକୁ ତାଙ୍କର ଡ୍ରାଏ ଫ୍ରୁଟ୍ଟା। ତ ମୁଁ ଏଇ ଜଣଙ୍କୁ ନେଇ ଏଇ ଦୁଇଟା ନେଇକି ଯିବି ଆଉ ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ କେଜ୍ ଅଛି, କେଜ୍ରେ ଇନଷ୍ଟଲ୍ କରିଦେବା। ତ ଫାଇନାଲି ଏଇ ଦୁଇଟା ଆମର କେଜ୍କୁ ଏଇଠି ସେଟଅପ୍ ପୁରା କରାହେଇଗଲା, ତାଙ୍କ ପାଇଁ ଘର ଆସିଗଲା। ମୋତେ ଭାରି ଖୁସି ଲାଗୁଛି କି ଦୁଇ ଜଣ ଯେମିତି, ମାନେ ଏଇ ଦୁଇଟାକ ପେୟାର ଯେମିତି ଥଣ୍ଡାରେ ହଇରାଣ ହେଉଥିଲେ, ତ ଏବେ ଯେହେତୁ ଘର ଆସିଗଲା, ଭଗବାନଙ୍କ ଦୟାରୁ ସେ ସେଇ ଘର ଭିତରେ ବହୁତ ଖୁସିରେ ରହିବେ। ତ ଏବେ ତ ମାନେ ମେନ୍ କାମ ଯେଉଁଟା ମୋର ସରିଗଲା, ମୋତେ ମାନେ ଗୋଟେ ଟାଇପ୍ର ହିଁ ଟେନସନ୍ ଫ୍ରି ଟିକେ ଲାଗୁଛି ଆଉ ମନେ ମନେ ବହୁତ ଖୁସି ଲାଗୁଛି ମୋତେ, କାରଣ ଯେଉଁ ଟେନସନ୍ରେ ମୁଁ ଥିଲି ଲାଷ୍ଟ 4 ଦିନ ଖଣ୍ଡେ ହେଲାଣି ଏଇ ଛୁଆମାନଙ୍କ ପାଇଁ ମୋର। ତ ଫାଇନାଲି ମୁଁ ଜାଣିନି ଏମାନେ କେବେ ମାନେ ଘରକୁ ଯିବେ ଯିବେନି, କିନ୍ତୁ ମୋତେ ଲାଗୁଛି ଯିବା କଥା। କ'ଣ କିରେ, ଘରକୁ ଯିବ? ତମ ଘର ଭଲ ଲାଗିଲା? ଭଲ ଲାଗିଲା ତମ ଘର? ମୁଁ ତାକୁ ପଚାରୁଛି, ଆମର କୋକୋ କହୁଛି ହୁଁ ନା କିରେ। ତ ଯାହା ହଉ, ଏମାନେ ଇଏ ସାଙ୍ଗେ ସାଙ୍ଗେ ଆସିଲା, ତ ସିଏ ଖାଇବାରେ ବ୍ୟସ୍ତ। ଯାହା ହଉ, ମୋତେ ଭାରି ଖୁସି ଲାଗିଲା ଦେଖିକି। ତ ସମସ୍ତଙ୍କୁ ଖାଇବା ପାଣି ପ୍ରପର୍ ୱେରେ ଦେଇଦେଲି। ଆକ୍ଚୁଆଲି ଆଜି ଫଳ ଆଣିବାକୁ ଭୁଲି ଯାଇଥିଲି, ଆଉ ଯେଉଁ ଫଳ ବି ଅଛି ଫ୍ରିଜ୍ ଭିତରେ ଅଛି, ଯେଉଁଟା ମୁଁ ଚାହିଁଲେ ବି ଦେଇପାରିବିନି। ତ ଆଜି ସେଥିପାଇଁ ଏମାନେ ସମସ୍ତଙ୍କୁ ମୁଁ ଖାଲି ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ତ ଆଜି ଗୋଟେ ଦିନ ଏମାନେ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ କରିପାରିବା, କ୍ଷମା କରିଦେବ, ତମକୁ ଆଜି ମୁଁ ଦେଇପାରିଲିନି। ଏତିକି ସାରା ଆଜି ବାହାରିଛି ତାଙ୍କ ଟ୍ରେ, ସବୁ ଟ୍ରେ ସଫା ହେଇନି, ତ ଏତିକି ଅପରିଷ୍କାର ବାହାରିଛି। ତ 3ଟା ବେଳକୁ ଏମାନେ ଖାଇସାରିଲା ପରେ ମୁଁ ପୁଣି ଆଉଥରେ ଆସିବି, 4ଟା ବେଳକୁ, 5ଟା ବେଳକୁ, ଯେତେବେଳେ ବି ହେବ, କାରଣ ଏମାନଙ୍କୁ ଅଖା ବି ଘୋଡ଼େଇବାକୁ ପଡ଼ିବ। ତ ତା ପୂର୍ବରୁ ସବୁ ଜାଗା ଟ୍ରେ ଭଲସେ ସଫା କରିକି ଆଉଥରେ ଲଗେଇଦେବି, ନହେଲେ ନଚଳେ, କାରଣ ସଫା ରଖିବା ବି ନିତ୍ୟାନ୍ତ ଜରୁରୀ। ମୋତେ ଗୋଟେ ଜିନିଷ ଖୁସି ଲାଗିଲା, ଏ ଜଣ ମିଶିଗଲେ। ମୁଁ ଭାବିନଥିଲି ଏତେ ଜଲ୍ଦି ଏମାନେ ମିଶିବେ ବୋଲି, ବଟ୍ ସେମାନେ ସାଙ୍ଗ ହେଇଗଲେ, ମିଶେଇକି ଖାଉଥିଲେ ଏଇନା ମୁଁ ଦେଖିଲି। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଅଫିସର, ତ ମୋତେ ଅଫିସ୍ ଜଏନ୍ କରିବାକୁ ପଡ଼ିବ। ଅଲରେଡ଼ି ଅଲମୋଷ୍ଟ ଗୋଟେ ହେଇସାରିଲାଣି। ତ ଯେହେତୁ ମୋର ଗୋଟେରେ ଅଫିସ୍ ଷ୍ଟାର୍ଟ ହୁଏ, ଗୋଟେ ଯାଏଁ ମୁଁ ଏମାନଙ୍କ ପଛରେ ଲାଗିଥାଏ, ତ ଗୋଟେ ଖୁସି ଲାଗେ, ଭଲ ଲାଗେ ସେଇଥିପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।